କେନ୍ଦୁଝର ଯୋଡ଼ା ସହରାଞ୍ଚଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତର ଶୁଭଶ୍ରୀ କର। ସଫଳତାର ଗୋଟିଏ ପରେ ଗୋଟିଏ ପାହାଡ଼ ଚଢ଼ି ଚାଲିଥିଲେ ଶୁଭଶ୍ରୀ। କିନ୍ତୁ ଜିରୋ ନାଇଟ୍ ସେଲିବ୍ରେସନ ପରଦିନ ଅର୍ଥାତ୍ ନୂଆ ବର୍ଷରେ ଏହି ଯୁବ ଡାକ୍ତରାଣୀଙ୍କ ରହସ୍ୟଜନକ ଭାବରେ ମୃତ୍ୟୁ ଚାରିଆଡ଼େ ଆଲୋଡ଼ନ ସୃଷ୍ଟି କରିଛି। ସନ୍ଧ୍ୟା ପ୍ରାୟ 7ଟା, 1 ଜାନୁଆରୀ 2023 ରବିବାର। ଶୁଭଶ୍ରୀ ରହୁଥିବା ରୁମ୍ର କବାଟକୁ ତାଡ଼ି ଭିତରକୁ ପଶିଥିଲା ପୁଲିସ। ଆଉ ତାପରେ ବିଛଣା ଉପରେ ସ୍ଥିର ଅବସ୍ଥାରେ ଶୁଭଶ୍ରୀ ଶୋଇଥିବା ଦେଖିବାକୁ ମିଳିଥିଲା। ହେଲେ ସେତେବେଳକୁ ଶୁଭଶ୍ରୀଙ୍କର ମୃତ୍ୟୁ ହୋଇସାରିଥିଲା।
ଯେହେତୁ ସେ ଡେଡ୍ ବଡ଼ିଟା ଭିତରେ, ସେ ଡକ୍ଟରାଣୀ ଭିତରେ ଥିଲେ ଏବଂ ଭିତର ଲକ୍ ଥିଲା ଏବଂ କବାଟ ଭାଙ୍ଗିକି ତାଙ୍କୁ ଖୋଲା ହେଇକି ବାହାର କରାହେଇଛି। ତେଣୁ କ'ଣ ହେଇଛି PM report ଆସିଲା ପରେ ଡିଟେଲ୍ ଜଣାପଡ଼ିବ। ବର୍ତ୍ତମାନ ଇନକ୍ୱାରି ଷ୍ଟେଜ୍ରେ ଅଛି।
ଡାକ୍ତର ଶୁଭଶ୍ରୀ କରଙ୍କ ମୃତ୍ୟୁକୁ ନେଇ ସନ୍ଦେହ ବଢୁଛି। କାହିଁକି ଓ କେଉଁ ପରିସ୍ଥିତିରେ ମୃତ୍ୟୁ ହେଲା ତାକୁ ନେଇ ଅନେକ ପ୍ରଶ୍ନ ଉଠୁଥିବା ବେଳେ ମୃତ ଡାକ୍ତର ଶୁଭଶ୍ରୀ କରଙ୍କ ନୂଆବର୍ଷ ପାଳନ କରୁଥିବାର ଭିଡିଓ ସାମ୍ନାକୁ ଆସିଛି। ଭିଡିଓରେ ଦେଖାଯାଉଛି ବର୍ଷ 2022ର ଶେଷ ଦିନର ଶେଷ ସମୟର ପ୍ରତିଟି ମୁହୂର୍ତ୍ତକୁ ଝୁମି ଝୁମି ବିତାଇଥିଲେ ଶୁଭଶ୍ରୀ। ସହକର୍ମୀମାନଙ୍କ ସହ ଜିରୋ ନାଇଟ୍ ପାଳନରେ ମସଗୁଲ ଥିଲେ। ଗୀତର ତାଳେ ତାଳେ ନାଚିଥିଲେ, ଯେଉଁଥିରେ ଶୁଭଶ୍ରୀ ବେଶ୍ ଖୁସି ଥିବା ଜଣାପଡୁଛନ୍ତି। ହସ ଖୁସିରେ ଜିରୋ ନାଇଟ୍ ସେଲିବ୍ରେସନ କରୁଛନ୍ତି। ଆଉ ତାପରେ କେକ୍ କାଟି ଆନନ୍ଦ ଉଲ୍ଲାସର ସହିତ ନୂଆବର୍ଷ ପାଳନ କରିଥିଲେ। ହସ୍ପିଟାଲ କର୍ମଚାରୀଙ୍କ କହିବା ଅନୁସାରେ ଶୁଭଶ୍ରୀ ନିଜେ ଏସବୁର ଆୟୋଜନ କରିଥିଲେ।
ଯାହା ପାରିପାର୍ଶ୍ୱିକ ଅବସ୍ଥାରେ ଯାହା ଦେଖିଲେ, ସେ SDO କଥା କହିବା କଥା ଅନୁସାରେ ସେ ଗୋଟେ ଛୋଟ ବୋତଲ ଶିଶି ମିଳିଲା, ତା ଦେହରେ କିଛି ଗୁଣ୍ଡ ଥିଲା, ସେ ଖଟରେ ପଡ଼ିଥିଲା। ତେଣୁ ଆମେ ମୃତ ସନ୍ଦେହ କରୁ ହିସାବରେ ସନ୍ଦେହ କରୁଛୁ।
ରାତି ପ୍ରାୟ 1:30 ପର୍ଯ୍ୟନ୍ତ ସେଲିବ୍ରେସନ କରିବା ପରେ ଶୁଭଶ୍ରୀ ରହୁଥିବା ତାଙ୍କ ରୁମ୍କୁ ଚାଲି ଯାଇଥିଲେ। ହେଲେ ସେ ଆଉ ନୂଆବର୍ଷର ନୂଆ ସକାଳକୁ ଦେଖିପାରିନଥିଲେ। ତାଙ୍କ ରୁମ୍ର କବାଟ ଖୋଲି ନଥିଲେ। ସମୟ ଗଡ଼ିବା ପରେ ଶୁଭଶ୍ରୀଙ୍କ ପାଇଁ ରୋଷେଇ କରୁଥିବା ମହିଳା କବାଟ ବାଡ଼େଇଥିଲେ ବି ଶୁଭଶ୍ରୀ କବାଟ ଫିଟାଇ ନଥିଲେ। ଏହାପରେ ସ୍ୱାସ୍ଥ୍ୟ କେନ୍ଦ୍ରର କର୍ମଚାରୀ ଶୁଭଶ୍ରୀଙ୍କୁ ଫୋନ୍ କରିଥିଲେ ବି ସେ ଫୋନ୍ ନ ଉଠାଇବାରୁ ପୋଲିସକୁ ଖବର ଦେଇଥିଲେ।
ପରୀକ୍ଷା କରିବା ପାଇଁ ଆସିଛି ଏବଂ ସେଟା ସାମ୍ପଲ୍ ପଠାଯିବ, ଫରେନ୍ସିକ୍ ଲାବୋରେଟୋରୀ ପଠାଯିବ, ଭୁବନେଶ୍ୱର ପଠାଯିବ।
ତାଙ୍କ ଲକ୍ଷଣଟା, ଡେଡ୍ ବଡ଼ିର କିଛି ଜଣାପଡ଼ୁଛି କି?
ସେଇଟା କି ଜାଣି କିଛି ଜାଣିନାହିଁ ଆମେ ସେ ଜାଣିନୁ କିଛି, ଯେହେତୁ ଅଲରେଡ଼ି ମୃତ ହେଇଯାଇଥିଲା, ଆମେ ଜାଣିନୁ।
ବିଷ ଖାଇଲା ନା କିଛି ଲକ୍ଷଣ?
ଶୁଭଶ୍ରୀଙ୍କ ରହସ୍ୟଜନକ ମୃତ୍ୟୁକୁ ନେଇ ସନ୍ଦେହ ବଢୁଥିବା ବେଳେ ସାମ୍ନାକୁ ଆସିଛି ସେ ତାଙ୍କ ପୁରୁଷ ବନ୍ଧୁଙ୍କ ବିରୋଧରେ ଯୋଡ଼ା ଥାନାରେ କରିଥିବା ଅଭିଯୋଗ। ଡିସେମ୍ବର 20 ତାରିଖରେ ଶୁଭଶ୍ରୀ ତାଙ୍କ ପୁରୁଷ ବନ୍ଧୁ ଦିବ୍ୟରଞ୍ଜନ ମାଝୀଙ୍କ ବିରୋଧରେ ଏତଲା ଦେଇଥିଲେ। ଏଥିରେ ଦର୍ଶାଇଥିଲେ ଦିବ୍ୟରଞ୍ଜନ ମାଝୀ ନାମକ ଜଣେ ବ୍ୟକ୍ତିଙ୍କ ସହ ତାଙ୍କର ବନ୍ଧୁତା ଥିଲା। ଏପରିକି ବିବାହ କରିବା ବିଷୟରେ ଉଭୟ ଚିନ୍ତା କରୁଥିଲେ। ସେମାନେ ଦୀର୍ଘ ସମୟ ଧରି ଫୋନ୍ରେ କଥା ହେଉଥିଲେ। ତେବେ ଦିବ୍ୟରଞ୍ଜନ ତାଙ୍କ ସହ ଜୋର ଜବରଦସ୍ତ ଶାରୀରିକ ସମ୍ପର୍କ ରଖିଥିଲେ। ହେଲେ ଏହାପରେ ଯେତେବେଳେ ଶୁଭଶ୍ରୀ ବିବାହ ପାଇଁ କହିଥିଲେ, ଦିବ୍ୟରଞ୍ଜନ ତାଙ୍କଠାରୁ ଦୂରେଇ ଯିବାକୁ ଚେଷ୍ଟା କରିଥିଲେ।
ଯୋଡ଼ା ଥାନାରେ ସେ ସଂକ୍ରାନ୍ତରେ ଗୋଟେ ଆମର ମେଡ଼ିକାଲରୁ ଗୋଟେ କ୍ୟାଜୁଆଲିଟି ମେମୋ ଆସିଥିଲା। ତାପରେ ଗୋଟେ UD case ଯୋଡ଼ା ଥାନା 1 ନମ୍ବର ବାଇ 1/2023ରେ ଗୋଟେ କେସ୍ ହେଇଛି, ଆଉ ସେଟା ବର୍ତ୍ତମାନ ଇନକ୍ୱାରି ଷ୍ଟେଜ୍ରେ ଅଛି।
ଏଫଆଇଆର ସାମ୍ନାକୁ ଆସିବା ପରେ ମାମଲା ନୂଆ ମୋଡ଼ ନେଇଛି। ଶୁଭଶ୍ରୀଙ୍କ ମୃତ୍ୟୁ ପଛରେ ପ୍ରେମଜନିତ କାରଣ ଥାଇପାରେ ବୋଲି କୁହାଯାଉଛି। ଝିଅର ମୃତ୍ୟୁ ପରେ ତାଙ୍କ ପରିବାର ପୁରା ଭାଙ୍ଗି ପଡ଼ିଛନ୍ତି। ଝିଅକୁ ଡାକ୍ତର କରିବା ପରେ ତାଙ୍କ ଭବିଷ୍ୟତକୁ ନେଇ ବହୁ ସ୍ୱପ୍ନ ଦେଖିଥିବା ବାପା କିଛି କହିପାରିନାହାନ୍ତି।
ମୋର ସେମିତି କିଛି ଇଏ ନାହିଁ, ଯେହେତୁ କବାଟଟା ପଛରୁ ଦିଆହେଇଥିଲା, ତେଣୁକରି ମୁଁ କହିପାରିବିନି ସେମିତି କିଛି ଅଛି। କିନ୍ତୁ ଯେଉଁ ଫିଜିକାଲି ଯେଉଁ ଚେକିଂ ହେଲା, ସେଥିରେ ସେମାନେ କୌଣସି ଉଣ୍ଡ କି କୌଣସି ଇଏ ହେଇନି।
ଆଉ କେହି ପଚାରିବେ?
କ'ଣ ହେଲା ସେଟା ଆମେ ଜାଣିପାରୁନୁ ଏପର୍ଯ୍ୟନ୍ତ। ପୋଲିସ ଇନଭେଷ୍ଟିଗେସନ୍ ଚାଲିଛି, ଯାହା କରିବେ।
ଯଦି ଆତ୍ମହତ୍ୟା କରିଥିବେ, ଆଗରୁ ସେ କିଛି ଆବନର୍ମାଲ ଲାଗୁଥିଲେ କି?
ନା, କିଛି ନାହିଁ, ସେ ବହୁତ ହେଡ଼ଷ୍ଟ୍ରଙ୍ଗ।
ପ୍ରଶ୍ନ ଉଠୁଛି, ରାତିକ ଭିତରେ କଣ ଏମିତି ହେଲା ଯେଉଁଥିରେ ଶୁଭଶ୍ରୀଙ୍କର ମୃତ୍ୟୁ ହେଲା? ଶୁଭଶ୍ରୀଙ୍କ ରହସ୍ୟଜନକ ମୃତ୍ୟୁ ପଛର କାରଣ କଣ? ଶୁଭଶ୍ରୀଙ୍କ ମୃତ୍ୟୁ ସହ ନୂଆବର୍ଷ ସେଲିବ୍ରେସନର ଲିଙ୍କ ରହିଛି କି? ମୃତ୍ୟୁ ପଛରେ ପ୍ରେମ ପ୍ରତାରଣା ରହିଛି କି? ଶୁଭଶ୍ରୀଙ୍କ ଖାଦ୍ୟରେ କିଛି ମିଶା ଯାଇଥିଲା କି? ତେବେ ଶୁଭଶ୍ରୀଙ୍କ କଲ୍ ଡିଟେଲ୍ସକୁ ଯାଞ୍ଚ କରିବା ସହ ହସ୍ପିଟାଲ କର୍ମଚାରୀଙ୍କୁ ପଚରାଉଚରା କରି ତଦନ୍ତ ଆରମ୍ଭ କରିଛି ପୋଲିସ। ଯୋଡ଼ାରୁ ମହେଶ୍ୱର ସାହୁ, କେନ୍ଦୁଝରରୁ ଜିତେନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।